ଓମ୍ ଶାନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହେଁ ମରଇ। କାରଣ ଦେହ ବିନାଶୀ, ପାଞ୍ଚ ତତ୍ତ୍ୱରେ ଗଢ଼ା। ସମୟ ଚକ ଗଡ଼ି ଚାଲିବା ସହିତ ଆତ୍ମା ଏହି ବିନାଶୀ ଶରୀର ରୂପକ ବସ୍ତ୍ରକୁ ଧାରଣ କରି ଅଭିନୟ କରିଥାଏ ଏବଂ ପରିତ୍ୟାଗ କରି ନୂତନ ଶରୀର ଧାରଣ କରିଥାଏ। ଏହା ଚିରନ୍ତନ ସତ୍ୟ। ଏହାକୁ ଅଟକେଇବାର କ୍ଷମତା ନା ମନୁଷ୍ୟଙ୍କ ହାତରେ ଅଛି, ନା ସ୍ୱୟଂ ଭଗବାନଙ୍କ ହାତରେ। ଏହା ଅବିନାଶୀ ନାଟକର ଅବିନାଶୀ ନିୟମ ଅଟେ। ବାକି କେହି ସୁଖୀ ହୋଇ ଶରୀର ଛାଡ଼ିଥାଏ ତ କିଏ ଦୁଃଖୀ ହୋଇ। ଏହା ନିଜ ନିଜର କର୍ମର ହିସାବ କିତାବ ଅନୁସାରେ ହୋଇଥାଏ। ଏଠାରେ ମୁଖ୍ୟ କଥା ହେଉଛି ପବିତ୍ରତାର। କାରଣ ଆତ୍ମାର ମୁଖ୍ୟ ଶକ୍ତି ହେଉଛି ପବିତ୍ରତା, ଯାହା ଆଧାରରେ ଆତ୍ମା ଦୈବିତ୍ୱକୁ ପ୍ରାପ୍ତ କରିଥାଏ। ସେଥିପାଇଁ ସର୍ବ ଆତ୍ମାଙ୍କର ପିତା ପରମାତ୍ମା ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ପ୍ରଜାପିତା ବ୍ରହ୍ମାଙ୍କର ଶରୀରର ଆଧାର ନେଇ ସମସ୍ତଙ୍କର ଆତ୍ମଜ୍ୟୋତିକୁ ଜାଗ୍ରତ କରାଇବା ପାଇଁ ଆସିଛନ୍ତି। ଭଗବାନ କହୁଛନ୍ତି, ତୁମେମାନେ ସମସ୍ତେ ଆତ୍ମିକ ପତଙ୍ଗ ସଦୃଶ, ଉମଙ୍ଗ ଆଉ ଉତ୍ସାହର ଡେଣା ଦ୍ୱାରା ଉଡ଼ୁଛ। ତୁମେମାନେ ମୋ ଦ୍ୱାରା ମୋତେ ଜାଣି ମୋ ପ୍ରତି ଏତେ ମାତ୍ରାରେ ଆକର୍ଷିତ ହେଉଛ ଯେ ବର୍ତ୍ତମାନ ମାୟା ଦୁନିଆର ବିଭିନ୍ନ ପ୍ରକାରର ପ୍ରଲୋଭନ ତୁମମାନଙ୍କୁ ଆକର୍ଷିତ କରିପାରୁନାହିଁ। ସେସବୁ ତୁମକୁ ତୁଚ୍ଛ ଭଳି ଲାଗୁଛି। କାରଣ ମାୟାର ଏହି ପ୍ରଲୋଭନ କେବଳ ଏଇ ଜନ୍ମ ପାଇଁ ହେଇଥାଏ, ତାହା ପୁଣି କ୍ଷଣସ୍ଥାୟୀ। କିନ୍ତୁ ମୋ ଦ୍ୱାରା ତୁମ ସନ୍ତାନମାନଙ୍କୁ ଏପରି ପ୍ରାପ୍ତି ହେଉଛି, ଯଦ୍ୱାରା ଅଧାକଳ୍ପ ସତ୍ୟ ତ୍ରେତୟା ଦୁଇ ଯୁଗ ଅର୍ଥାତ୍ 21 ଜନ୍ମ ସଦା ସୁଖ ଶାନ୍ତିର ପ୍ରାଚୁର୍ଯ୍ୟ ଭିତରେ ଜୀବନ ଅତିବାହିତ କରୁଛ। କୌଣସି ବସ୍ତୁର ଅଭାବ ପରିଲକ୍ଷିତ ହେବ ନାହିଁ ସେଠାରେ। ଅକାଳ ମୃତ୍ୟୁ ତ ଦୂରର କଥା, ସମସ୍ତେ ସଦା ନିରୋଗୀ ଆଉ ସୁନ୍ଦର ଶରୀରର ଅଧିକାରୀ ହେବେ, ଯାହାକୁ ସ୍ୱର୍ଗ ବୋଲି କୁହାଯାଏ। ସେଥିପାଇଁ ଭଗବାନଙ୍କର ମହାବାକ୍ୟ ହେଉଛି, ସନ୍ତାନମାନେ ଘର ଗୃହସ୍ଥରେ ରହି ମଧ୍ୟ ନିଜକୁ ଆତ୍ମନିଶ୍ଚୟ କରି ପବିତ୍ର ରୁହ ଏବଂ ମୋତେ ମନେ ପକାଅ। ଏହାଦ୍ୱାରା ତୁମେ ସ୍ୱର୍ଗର ଅଧିକାରୀ ହେଇପାରିବ। ବାବା କହୁଛନ୍ତି, ଯେପରି କର୍ମର ଗତି ଅତି ଗହନ ବୋଲି ଗାୟନ କରାଯାଏ, ଠିକ୍ ପବିତ୍ରତାର ପରିଭାଷା ମଧ୍ୟ ଅତି ଗୁହ୍ୟ। ପବିତ୍ରତା ହିଁ ଆତ୍ମାର ସୁରକ୍ଷା କବଚ ସଦୃଶ। ଏହା ମାୟାର ଅନେକ ପ୍ରକାରର ବିଘ୍ନରୁ ରକ୍ଷା କରିଥାଏ ଆତ୍ମାକୁ। ସେଥିପାଇଁ ତ କୁହାଯାଏ କି ପବିତ୍ରତା ସୁଖ ଶାନ୍ତିର ଜନନୀ। ତେବେ ପବିତ୍ରତା କେବଳ ବ୍ରହ୍ମଚର୍ଯ୍ୟ ନୁହେଁ, ମନ, ବଚନ, କର୍ମରେ, ସମ୍ବନ୍ଧ ସମ୍ପର୍କରେ, ଏପରିକି ସ୍ୱପ୍ନରେ ମଧ୍ୟ ଯଦି କିଛି ବ୍ୟର୍ଥ ହେଉଛି ବା ଏହାଦ୍ୱାରା ଯଦି କାହାକୁ ଦୁଃଖ ମିଳୁଛି, ତେବେ ତାହା ମଧ୍ୟ ଅପବିତ୍ରତାର ଅଂଶ ଅଟେ। ଲୋଭବଶତଃ ଆସକ୍ତିର ବଶବର୍ତ୍ତୀ ହେବା, ଅତ୍ୟଧିକ ଖାଦ୍ୟ ଗ୍ରହଣ କରିବା, ଏହା ମଧ୍ୟ ଅପବିତ୍ରତା। ଭଗବାନ କହୁଛନ୍ତି, ଯେପରି ସୈନିକମାନଙ୍କର ସ୍ଲୋଗାନ ହେଉଛି ହାରିଯିବା ବା ପଛକୁ ହଟିଯିବା ଦୁର୍ବଳମାନଙ୍କର କାମ, ଯୋଦ୍ଧା ଅର୍ଥାତ୍ ମାରିବା ଏବଂ ମରିବା, ସେହିଭଳି ତୁମେ ସନ୍ତାନମାନେ ହେଉଛ ଆତ୍ମିକ ସୈନିକ ବା ଆତ୍ମିକ ଯୋଦ୍ଧା। ପାଞ୍ଚ ବିକାର ରୂପୀ ରାବଣକୁ ପରାହତ କରି ଆଗକୁ ଆଗକୁ ବଢ଼ି ବିଜୟ ହେବା ତୁମର ଚରମ ଲକ୍ଷ୍ୟ ହେବା ଉଚିତ।
କାରଣ ତୁମ ସନ୍ତାନମାନଙ୍କୁ ମୁଁ ପ୍ରତି କଳ୍ପର ଏହି ସଙ୍ଗମ ଯୁଗରେ ଆତ୍ମଜ୍ଞାନ ପ୍ରଦାନ କରି ଅନେକ ବାର ମାୟା ଉପରେ ବିଜୟୀ କରାଇ ଦୈବୀ ରାଜ୍ୟ ଅଧିକାରୀ କରାଇଛି। ତେଣୁ ଯଦି ବିଶାଳ ବୁଦ୍ଧି ହୋଇ ପ୍ରତ୍ୟେକ କର୍ମ କରୁଥିବା ସମୟରେ ମଧ୍ୟ ମୋ ସହିତ ବୁଦ୍ଧିଯୋଗକୁ ଲଗେଇ ରଖିବ, ବିଜୟ ତୁମର ସୁନିଶ୍ଚିତ। କାରଣ ବିଜୟ ହେଉଛି ତୁମ ବ୍ରହ୍ମାବତ୍ସ ବ୍ରାହ୍ମଣମାନଙ୍କର ଜନ୍ମସିଦ୍ଧ ଅଧିକାର। ସେଥିପାଇଁ ମୋ ଉପରେ ବିଶ୍ୱାସ ରଖ ଏବଂ ସର୍ବଦା ଆଶାବାଦୀ ହୁଅ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମା ନିରାକାର ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି। ଓମ୍ ଶାନ୍ତି। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ।